ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଜୀବବିଜ୍ଞାନର ନିୟନ୍ତ୍ରଣ ଓ ସମନ୍ୱୟର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ବିଷୟରେ ଡିସ୍କସନ୍ କରିଥିଲେ। କିନ୍ତୁ ଏହି ଚାପ୍ଟରର ଆଉ କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଯାଇଥିଲା। ତେଣୁ ଆଜିର ଭିଡ଼ିଓରେ ଆମେ ଉଭୟ ଭୌତିକ ବିଜ୍ଞାନ ଓ ଜୀବବିଜ୍ଞାନର ଦୁଇଟି ବିଷୟରୁ ଯଥାକ୍ରମେ ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ ଆଉ ନିୟନ୍ତ୍ରଣ ଓ ସମନ୍ୱୟର ବାକି ଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦେବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ, ଆମର ଟପିକ୍ ଅଛି ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ। ତ ଆମେ ଏହି ଟପିକ୍ରୁ 15ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ନେଇଛୁ ଏବଂ ବାକି 15ଟି ନିୟନ୍ତ୍ରଣ ଓ ସମନ୍ୱୟରୁ ନେଇଛୁ। ତ ୟାର ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚିନ୍ ଅଛି, ପ୍ଲାଟିନମ୍ ସମ୍ବନ୍ଧରେ ବୈଜ୍ଞାନିକ ଡେସ୍ ପ୍ରଥମେ ପର୍ଯ୍ୟବେକ୍ଷଣ କରିଥିଲେ। ତ ୟାର ଉତ୍ତର ହେଇଯିବ, ପ୍ଲାଟିନମ୍ ସମ୍ବନ୍ଧରେ ବୈଜ୍ଞାନିକ ଡୁବେରିନ୍ ପ୍ରଥମେ ପର୍ଯ୍ୟବେକ୍ଷଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 2, ଡୁବେରିନ୍ ଗୋଟିଏ ଗ୍ରୁପରେ ଡେସ୍ଟି ଲେଖାଏଁ ମୌଳିକ ରଖିଥିଲେ। ତ ୟାର ଉତ୍ତର ହେଇଯିବ, ଡୁବେରିନ୍ ଗୋଟିଏ ଗ୍ରୁପରେ ତିନିଟି ଲେଖାଏଁ ମୌଳିକ ରଖିଥିଲେ। ତ କ୍ୱେଶ୍ଚିନ୍ ନମ୍ବର 3, ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହରେ 56ତମ ମୌଳିକଟି ଡେସ୍। ତ ୟାର ଉତ୍ତର ହେଇଯିବ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହରେ 56ତମ ମୌଳିକଟି ହେଉଛି ଥୋରିୟମ୍। ତ କ୍ୱେଶ୍ଚିନ୍ ନମ୍ବର 4, 4 ନମ୍ବର କ୍ୱେଶ୍ଚିନ୍ ଅଛି, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଡେସ୍ ମୌଳିକ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। ତ ୟାର ଉତ୍ତର ହେବ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କ୍ୟାଲସିୟମ ମୌଳିକ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। କ୍ୱେଶ୍ଚିନ୍ ନମ୍ବର 5, ମେଣ୍ଡଲିଫଙ୍କ ସମୟରେ ଡେସ୍ଟି ମୌଳିକ ଜଣାଥିଲା। ତ ମେଣ୍ଡଲିଫଙ୍କ ସମୟରେ କେତୋଟି ମୌଳିକ ଜଣାଥିଲା ନା ୟାର ଉତ୍ତର ହେଇଯିବ 63। ତ ମେଣ୍ଡଲିଫଙ୍କ ସମୟରେ 63ଟି ମୌଳିକ ଜଣାଥିଲା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବର ଅଛି, ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀ ମୌଳିକର ଡେସ୍ ଉପରେ ପର୍ଯ୍ୟବେସିତ। ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀ ମୌଳିକର ଡେସ୍ ଉପରେ ପର୍ଯ୍ୟବେସିତ। ୟାର ଉତ୍ତର ହେଇଯିବ, ପାରମାଣବିକ ବସ୍ତୁତ୍ୱ ଉପରେ ପର୍ଯ୍ୟବେସିତ। କ୍ୱେଶ୍ଚନ୍ ନମ୍ବର 7, ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ, ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହେଲେ ସେଇ ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, କ୍ଲୋରିନ୍ର ଡେସ୍ଟି ଆଇସୋଟୋପ୍ ଅଛି। ତ ୟାର ଉତ୍ତର ହେଇଯିବ, କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ଅଛି। ତ ଗୋଟିଏ ହେଲା କ୍ଲୋରିନ୍ 35, ଆଉ ଗୋଟେ ହେଲା କ୍ଲୋରିନ୍ 37। କ୍ୱେଶ୍ଚିନ୍ ନମ୍ବର 9, ଡେସ୍କୁ ଆଧୁନିକ ପର୍ଯ୍ୟାୟ ସାରଣୀର ଜନକ କୁହାଯାଏ। ତ ଆଧୁନିକ ପର୍ଯ୍ୟାୟ ସାରଣୀର ଜନକ କାହାକୁ କୁହାଯାଏ? ୟାର ଉତ୍ତର ହେଇଯିବ ହେନରୀ ମସଲି। ହେନରୀ ମସଲିଙ୍କୁ ଆଧୁନିକ ପର୍ଯ୍ୟାୟ ସାରଣୀର ଜନକ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 10, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣ ତାର ଡେସ୍ ଉପରେ ପର୍ଯ୍ୟବେସିତ। ତ ୟାର ଉତ୍ତର ହେଇଯିବ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣ ତାର ପରମାଣୁ କ୍ରମାଙ୍କ ଉପରେ ପର୍ଯ୍ୟବେସିତ। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 11। 11 ନମ୍ବର କ୍ୱେଶ୍ଚିନ୍ ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ଡେସ୍ଟି ଗ୍ରୁପ୍ ଓ ଡେସ୍ଟି ପର୍ଯ୍ୟାୟ ଅଛି। ତ କେତୋଟି ଗ୍ରୁପ୍, କେତୋଟି ପର୍ଯ୍ୟାୟ ଅଛି ନା ୟାର ଉତ୍ତର ହେଇଯିବ, 18ଟି ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟ ଅଛି। କ୍ୱେଶ୍ଚିନ୍ ନମ୍ବର 12, ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ଡେସ୍। ତ ୟାର ଉତ୍ତର ହେଇଯିବ, ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 37 PM। PM ଅର୍ଥାତ୍ ପିକୋମିଟର। ତ 1 picometer equal to 10 to the power minus 12 meter। ତ ଇଏ ହେଉଛି ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 37 PM। Question number 13, ମାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା ଡେସ୍। ତ ମାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା କ'ଣ ନା ମାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12, ତେଣୁକରି ତାର ଇଲେକ୍ଟ୍ରନ୍ ସଂରଚନା ହେଇଯିବ 2 8 2। ତ କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ଏଲ୍ କକ୍ଷରେ ଆଠଟି ଏବଂ ଏମ୍ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ଅର୍ଥାତ୍ ତାର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 2। କ୍ୱେଶ୍ଚନ୍ ନମ୍ବର 14, 14ରେ ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ଡେସ୍ ଗ୍ରୁପରେ ନୋବଲ ଗ୍ୟାସ୍ ଗୁଡ଼ିକ ଅଛି। ତ ନୋବଲ ଗ୍ୟାସ୍ ଗୁଡ଼ିକୁ କେଉଁ ଗ୍ରୁପରେ ସ୍ଥାନିତ କରାଯାଇଛି ନା ୟାର ଉତ୍ତର ହେଇଯିବ, 18 ନମ୍ବର ଗ୍ରୁପରେ ସ୍ଥାନିତ କରାଯାଇଛି। ତ ଗ୍ରୁପ ନମ୍ବର 18, ଯେଉଁଠିକି ନୋବଲ ଗ୍ୟାସ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ନମ୍ବର 15, ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ଡେସ୍ଟି ମୌଳିକ ଅଛି। ତ ୟାର ଉତ୍ତର ହେଇଯିବ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ଆଠଟି ମୌଳିକ ଅଛି। ତ ଆଠଟି ମୌଳିକ କ'ଣ କ'ଣ? ସେଗୁଡ଼ିକ ହେଲା lithium, beryllium, boron, carbon, nitrogen, oxygen, fluorine ଏବଂ ନିଅନ୍। ତ ଏଇ ଆଠଟି ମୌଳିକ ରହିଛି ଦ୍ୱିତୀୟ ପର୍ଯ୍ୟାୟରେ।
ନିୟନ୍ତ୍ରଣ ଓ ସମନ୍ୱୟରୁ ବାକି ଥିବା 15ଟି କୋଶ୍ଚିନ୍ସ। ତ ଦେଖିବା କୋଶ୍ଚିନ୍ ନମ୍ବର 16। 16 ନମ୍ବର କୋଶ୍ଚିନ୍ ଅଛି, ଡେସ୍ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରିତ ହୁଏ। ତ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ ନା ୟାର ଉତ୍ତର ହେଇଯିବ ବହିସ୍ରାବୀ ଗ୍ରନ୍ଥିରୁ। ତ ବହିସ୍ରାବୀ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରିତ ହୁଏ। ତ କ୍ୱେଶ୍ଚନ୍ ନମ୍ବର 17, ଡେସ୍ ଗ୍ରନ୍ଥିକୁ ଅନାଳ ଗ୍ରନ୍ଥି କୁହାଯାଏ। ତ ୟାର ଉତ୍ତର ହେଇଯିବ ଅନ୍ତଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଅନାଳ ଗ୍ରନ୍ଥି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 18, ଶରୀରର ଜୈବିକ ଘଡ଼ି ଭାବେ ଡେସ୍ ହରମୋନ୍ କାର୍ଯ୍ୟ କରେ। ତ ୟାର ଉତ୍ତର ହେଇଯିବ ଶରୀରର ଜୈବିକ ଘଡ଼ି ଭାବେ ମେଲାଟୋନିନ୍ ନାମକ ହରମୋନ୍ କାର୍ଯ୍ୟ କରେ। ତ କ୍ୱେଶ୍ଚନ୍ ନମ୍ବର 19, ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ଡେସ୍ ହରମୋନ୍ କାର୍ଯ୍ୟ କରେ। ତ ୟାର ଉତ୍ତର ହେଇଯିବ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ଥାଇରକ୍ସିନ୍ ହରମୋନ୍ କାର୍ଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 20, 20 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରସବ ସମୟରେ ମା ଗର୍ଭାଶୟ ପେଶୀ ଉପରେ ଡେସ୍ ହରମୋନ୍ ପ୍ରଭାବ ପକାଏ। ତ ପ୍ରସବ ସମୟରେ ମା ଗର୍ଭାଶୟ ପେଶୀ ଉପରେ ଡେସ୍ ହରମୋନ୍ ପ୍ରଭାବ ପକାଏ। ତ ୟାର ଉତ୍ତର ହେଇଯିବ ଅକ୍ସିଟୋସିନ୍। ଅକ୍ସିଟୋସିନ୍ ହରମୋନ୍ ପ୍ରଭାବ ପକାଏ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 21, 21 ନମ୍ବର କ୍ୱେଶ୍ଚିନ୍ ଅଛି, ଆମ ଶରୀରର ବୃକକର ଉପରିଭାଗରେ ଡେସ୍ ଗ୍ରନ୍ଥି ରହିଛି। ତ ଆମ ଶରୀରର ବୃକକର ଉପରିଭାଗରେ କେଉଁ ଗ୍ରନ୍ଥି ରହିଛି ନା ୟାର ଉତ୍ତର ହେଇଯିବ ଏଡ୍ରିନାଲ। ଏଡ୍ରିନାଲ ନାମକ ଗ୍ରନ୍ଥି ରହିଛି। ତ କ୍ୱେଶ୍ଚନ୍ ନମ୍ବର 22, ଡେସ୍ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ତ ୟାର ଉତ୍ତର ହେଇଯିବ, ୟାର ଉତ୍ତର ମଧ୍ୟ ଏଡ୍ରିନାଲ ହେବ। ତ ଏଡ୍ରିନାଲ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 23, ଡେସ୍ ଶରୀରରେ ଶର୍କରା ପରିମାଣ ସ୍ଥିର ରଖେ। ତ ଶର୍କରା ପରିମାଣ କିଏ ସ୍ଥିର ରଖେ ନା ୟାର ଉତ୍ତର ହେଇଯିବ ଇନ୍ସୁଲିନ୍। ଇନ୍ସୁଲିନ୍ ଶରୀରରେ ଶର୍କରା ପରିମାଣ ସ୍ଥିର ରଖେ। କ୍ୱେଶ୍ଚନ୍ ନମ୍ବର 24, 24 ନମ୍ବର କ୍ୱେଶ୍ଚିନ୍ ଅଛି, ଶୁକ୍ରାଶୟ ମଧ୍ୟରେ ଥିବା ଡେସ୍ରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୁଏ। ଶୁକ୍ରାଶୟ ମଧ୍ୟରେ ଥିବା ଡେସ୍ରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୁଏ। ତ ୟାର ଉତ୍ତର ହେଇଯିବ ଲେଡିକ୍ କୋଷ। ଶୁକ୍ରାଶୟରେ ଥିବା ଲେଡିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୁଏ। କ୍ୱେଶ୍ଚନ୍ ନମ୍ବର 25, 25 ଅଛି, ଡେସ୍କୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ। ତ କାହାକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ ନା ଏହାର ଉତ୍ତର ହେଇଯିବ ପ୍ରୋଜେଷ୍ଟିରନ୍। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 26, 26 ନମ୍ବର ଅଛି, ଅଗ୍ନାଶୟର ବିଟା କୋଷରୁ ଡେସ୍ ହରମୋନ୍ କ୍ଷରିତ ହୋଇଥାଏ। ତ ଅଗ୍ନାଶୟର ବିଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ ନା ୟାର ଉତ୍ତର ହେଇଯିବ ଇନ୍ସୁଲିନ୍। ଇନ୍ସୁଲିନ୍ ନାମକ ହରମୋନ୍ କ୍ଷରିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 27, 27 ନମ୍ବର ଅଛି, ଶରୀରର ହରମୋନ୍ କ୍ଷରଣ ବ୍ୟବସ୍ଥାକୁ ଡେସ୍ ନିୟନ୍ତ୍ରଣ କୁହାଯାଏ। ଶରୀରର ହରମୋନ୍ କ୍ଷରଣ ବ୍ୟବସ୍ଥାକୁ ଡେସ୍ ନିୟନ୍ତ୍ରଣ କୁହାଯାଏ ନା ୟାର ଉତ୍ତର ହେଇଯିବ ଫେରନ୍ତା ସଂକେତ। ଫେରନ୍ତା ସଂକେତ ନିୟନ୍ତ୍ରଣ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 28, ଡେସ୍ ଗ୍ରନ୍ଥିରୁ ଭାସୋପ୍ରେସିନ୍ ହରମୋନ୍ କ୍ଷରିତ ହୋଇଥାଏ। ତ ଭାସୋପ୍ରେସିନ୍ ହରମୋନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ ନା ୟାର ଉତ୍ତର ହେଇଯିବ ପିଟ୍ୟୁଟାରୀ। ପିଟ୍ୟୁଟାରୀ ଗ୍ରନ୍ଥିରୁ ଭାସୋପ୍ରେସିନ୍ ହରମୋନ୍ କ୍ଷରିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 29, ପିନିଆଲ ଗ୍ରନ୍ଥିର ଓଜନ ଡେସ୍ ମିଲିଗ୍ରାମ। ତ ୟାର ଉତ୍ତର ହେଇଯିବ ପିନିଆଲ ଗ୍ରନ୍ଥିର ଓଜନ 150 ମିଲିଗ୍ରାମ। ତ କ୍ୱେଶ୍ଚନ୍ ନମ୍ବର 30, ଡେସ୍ ହରମୋନ୍ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ। ତ ୟାର ଉତ୍ତର ହେଇଯିବ ଅକ୍ସିଟୋସିନ୍। ଅକ୍ସିଟୋସିନ୍ ହରମୋନ୍ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ। ଏବେ ଦେଖନ୍ତୁ ପିଲାମାନେ, କିଛି ଦିଆହେଇଛି ତୁମର ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ସେଥିରୁ କ୍ଷରିତ ହୋଇଥିବା ହରମୋନ୍ ଏବଂ ସେମାନଙ୍କର କାର୍ଯ୍ୟ ବିଷୟରେ। ତ ପ୍ରଥମ ଯେଉଁ ଅଛି ହାଇପୋଥାଲାମସ୍, ତ ସେଥିରୁ କ୍ଷରିତ ହେଉଥିବା ହରମୋନ୍ ହେଉଛି ରିଲିଜିଂ ହରମୋନ୍ ଏବଂ ତାର କାର୍ଯ୍ୟ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନ୍ ମାନଙ୍କର କ୍ଷରଣ ନିୟନ୍ତ୍ରଣ କରେ। ତ ଏଇଭଳିଆ ଅଛି, ହାଇପୋଥାଲାମସ୍ ଅଛି ଅନ୍ତଃସ୍ରାବୀ ଗ୍ରନ୍ଥି, ପିଟ୍ୟୁଟାରୀ ଅଛି, ଥାଇରଏଡ଼ ଅଛି, ପାରାଥାଇରଏଡ଼ ଅଛି ଏବଂ ସେମାନଙ୍କ ଠାରୁ କ୍ଷରିତ ହେଉଥିବା ହରମୋନ୍ର ନାଁ ମଧ୍ୟ ରହିଛି। ତ ଏହାକୁ ମୁଁ ଡିଟେଲ୍ କହୁନାହିଁ, ତୁମେ ସ୍କ୍ରିନସଟ୍ କରି ରଖିବ। ତ ଆଉ ଗୋଟେ ଦେଖ, ଆଉ ଗୋଟେ ରହିଛି ତୁମର ବୃକକ ରହିଛି, ପିନିଆଲ ଗ୍ରନ୍ଥି ରହିଛି, ଥାଇମସ୍ ରହିଛି। ତ ବୃକକରୁ ଏରିଥ୍ରୋପଏଟିନ୍ ହରମୋନ୍ ଏବଂ ରେନିନ୍ ହରମୋନ୍ କ୍ଷରିତ ହୁଏ ଏବଂ ସେମାନଙ୍କର କାର୍ଯ୍ୟ ହେଉଛି ଲୋହିତ ରକ୍ତ କଣିକା ତିଆରିବାରେ ସାହାଯ୍ୟ କରେ ଏରିଥ୍ରୋପଏଟିନ୍ର, ଆଉ ରେନିନ୍ର କାମ ହେଉଛି ରକ୍ତଚାପ ନିୟନ୍ତ୍ରଣ କରିବା। ସେଭଳିଆ ପିନିଆଲ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରିତ ହେଉଥିଲା ମେଲାଟୋନିନ୍। ତ ଏଇସବୁ ରହିଛି, ଏଗୁଡ଼ିକ ତୁମେ ସ୍କ୍ରିନସଟ୍ କରି ରଖିବ। ତ ଆଜି ଥିଲା, ତ ଇଏ ଥିଲା ଆମର ଦୁଇଟି ବିଷୟର ମୋଟ 30ଟି ଅବଜେକ୍ଟିଭ କ୍ୱେଶ୍ଚନ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମେ ପୂର୍ବରୁ ଅନ୍ୟ ବିଷୟ ଗୁଡ଼ିକର ମଧ୍ୟ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଏନ୍ସର୍ ଡିସ୍କସନ୍ କରିସାରିଛୁ। ଯଦି ତୁମେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଏବେ ହିଁ ଦେଖିଦିଅ। ତ ଆଗକୁ ଆମେ ଏଇଭଳି ଭାବେ ପରବର୍ତ୍ତୀ ବିଷୟ ଗୁଡ଼ିକର ମଧ୍ୟ ଅବଜେକ୍ଟିଭ କ୍ୱେଶ୍ଚନ୍ ନେଇ ଆସିବୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।